ନମସ୍କାର ବନ୍ଧୁମାନେ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ମୋ ପୁଅ ଆଜି କହିଯାଇଛି, ମମି ଆଜି ମାଛ ତରକାରୀ କରିବୁ। ସେଥିପାଇଁ ମାଛ ତରକାରୀ କରିବି ବୋଲି ମାଛ ଭଜା କରୁଛି ଚୁଲିରେ। ସୋରିଷ ବାଟଣ ଦେଇକିରି ଧନିଆ ପତ୍ର ଦେଇକି ଟିକେ ତରକାରୀ କରିବ ମମି, ଟମାଟୋ ଦେଇକି। ମୁଁ ଆସିଲେ ସ୍କୁଲରୁ ଖାଇବି।
ଖାଦ୍ୟ ଭୁଲି ଯାଉଛି ତମେ। ଭଗବାନ ଖାଦ୍ୟ ବାକି ଭଗବାନ।
ନେଇକି ଯାଉଛ। ବାରିରେ ବହୁତ ଚାଖୁଣ୍ଡା ପତ୍ର ପଡ଼ିଛି। ମୁଁ ଅଧା ଖରିକିକି ସବୁ ଗଦେଇ ସାରିଲିଣି, ଭିଡ଼ିଓଟା କରିପାରିଲିନି। ଗଦେଇ ସାରିଲିଣି, ତିନି ଜାଗା ଖରି ଖରି ଗଦେଇ ଦେଇଛି। ଆଉ ଚାଲନ୍ତୁ, ସେପଟେ ଅଧା ଖରିକି ଗଦେଇ ଦେଇ ବୋଉ ଆସିକିରି ତୋଳିକିରି ନେବେ। ଇଏ ହେଉଛି ବଡ଼ ଚାକୁଣ୍ଡା ଗଛ, ପଡ଼ୁଛି ପତ୍ର। ଏଠି ଗଦେଇଛି, ଏଠି ଅଧେ ଗଦେଇଛି, ଏତକ ଖରିକି ସେଠି ଅଧେ ଗଦେଇଛି, ଆଉ ଏପଟରେ ପଡ଼ିଛି। ଚାଲ ଖରିକି ଦେବା। ମେଞ୍ଚେ ପତ୍ର ପଡ଼ିଛି, ତାକୁ ଖରିକି ଦେଲେ ଏଇ ପତ୍ରରେ ଚୁଲିରେ ଜଳା ହେବ। ପତ୍ରଟା ଖରିକି ଦେଲି, ଗୋଟେ ଜାଗାରେ ଗଦା କରିଦେବି। ବୋଉ ଗୋଟେ ଜାଗା ଆଣିବାକୁ ତୋଳି ନେଇଯିବେ। କାଲି ସକାଳେ ଚୁଲି ଲାଗିଲା ବେଳକୁ ଚୁଲିରେ ଜାଳ ହେବ।
ବେଳକୁ ଦେହ କ'ଣ ହେଇଯାଉଛି। ବହୁତ ଗୁଡ଼ିଏ ଗଦେଇ ଦେଇଛି, ତୋଳି ନେବେ ୟାକୁ। ଗଦେଇ ଦେଇଛି, ଏପଟେ ଗଦେଇ ଦେଇଛି। ଗୋଡ଼ ହାତ ଧୋଇକି ଯିବା ଘରକୁ। ରୋଷେଇ ସରିଗଲା। ଯାଇକି ପତ୍ର ଗୁଡ଼ା ଖରିକିକିରି ନେଇ ଜାକି ଦେଇ ଆସିଲି। ଏବେ ଚୁଲି ଲିପିବା।